ନାସାର ଭବିଷ୍ୟବାଣୀ ଯେ 2100 ମସିହା ବେଳକୁ ଓଡ଼ିଶାର ପାରାଦୀପ ସମୁଦ୍ରରେ ବୁଡ଼ିଯିବ। ଆଇପିସିସି ଅର୍ଥାତ୍ ଜଳବାୟୁ ପରିବର୍ତ୍ତନ ସଂକ୍ରାନ୍ତ ଅନ୍ତଃ ସରକାରୀ କମିଟି ଏବଂ ପରେ ପରେ ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା ପକ୍ଷରୁ 2021 ମସିହା ଅଗଷ୍ଟ ମାସରେ ଏପରି କିଛି ରିପୋର୍ଟ ପ୍ରକାଶ ପାଇଥିଲା। ନମସ୍କାର, ମୁଁ ପ୍ରତାପ, ଆପଣ ଦେଖୁଛନ୍ତି ନିରପେକ୍ଷ। ଆପଣମାନେ ଭାବୁଥିବେ ଯେ ଏ ପୁରୁଣା ଖବରକୁ ଆଜି କାହିଁକି କହୁଛୁ? କାରଣ ଆଇପିସିସି ଓ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ପକ୍ଷରୁ ଯେଉଁ ତଥ୍ୟ ପ୍ରକାଶ କରାଯାଇଛି, ସେଥିରେ ମନୁଷ୍ୟକୃତ କାରଣ ଅନ୍ତର୍ଭୁକ୍ତ ରହିଛି। ଆଇପିସିସି ଅନୁସାରେ ପ୍ରଦୂଷଣ ଏକ ପ୍ରମୁଖ କାରଣ। ଏହା ପ୍ରଭାବରେ ବୈଶ୍ୱିକ ସ୍ତରରେ ବାତ୍ୟା, ବନ୍ୟା, ସମୁଦ୍ର ପତନ ବୃଦ୍ଧି, ବରଫ ତରଳିବା ଓ ହିମସ୍ଖଳନ ଆଦି ଦେଖିବାକୁ ମିଳୁଛି। ତଥାପି ଆମେମାନେ ପ୍ରଦୂଷଣକୁ ନିଜର ସହଯାତ୍ରୀ କରି ଏହି ବିପଦକୁ ଡାକି ଆଣୁଛୁ। ସେହିପରି ଆଇପିସିସିର ରିପୋର୍ଟକୁ ବ୍ୟବହାର କରି ନାସା କରିଥିବା ବିଶ୍ଳେଷଣ ଭାରତକୁ ଚିନ୍ତାରେ ପକାଇଛି। ଭାରତର ପ୍ରମୁଖ 12ଟି ଉପକୂଳ ସହର ବିଂଶ ଶତାବ୍ଦୀର ଶେଷ ବେଳକୁ 3 ଫୁଟ ପର୍ଯ୍ୟନ୍ତ ପାଣିରେ ବୁଡ଼ିଯିବ ବୋଲି ନାସା ଯେଉଁ ସତର୍କବାଣୀ କରିଥିଲା, ସେଥିରେ ଓଡ଼ିଶାର ପାରାଦୀପ ମଧ୍ୟ ରହିଛି। ଅନ୍ୟ 11ଟି ସହର ମଧ୍ୟରେ ମୁମ୍ବାଇ, ଚେନ୍ନାଇ, କୋଚି, ବିଶାଖାପଟନମ, ଖିଦିରିପୁର, ତୁତିକୋରିନ୍, ମ୍ୟାଙ୍ଗଲୋର, ମାର୍ମାଗାଓ, ଓଖା, କାଣ୍ଡଲା ଏବଂ ଭାଉନଗରଙ୍କ ପ୍ରତି ଆଶଙ୍କା ବ୍ୟକ୍ତ କରିଥିଲା ନାସା। ଏସିଆ ମହାଦେଶରେ ଅଧିକ ସମୁଦ୍ର ପତନ ବୃଦ୍ଧି ହେଉଛି, ଯାହା ଭବିଷ୍ୟତ ପାଇଁ ଏକ ସତର୍କବାଣୀ ସୃଷ୍ଟି କରିଛି। ତା ସହ ହିମାଳୟରେ ଗ୍ଲେସିୟର ତରଳିବା କାରଣରୁ 100 କୋଟି ଲୋକ ବିପଦର ସମ୍ମୁଖୀନ ହେବେ ବୋଲି ନାସା ସତର୍କ କରାଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠେ ଯେ କାହିଁକି ସମୁଦ୍ର ପତନ ବୃଦ୍ଧି ପାଉଛି? ଗ୍ଲେସିୟର ତରଳିବାର କାରଣ କ'ଣ? ଆସନ୍ତୁ ସେ ବିଷୟରେ ବିଶେଷ ଆଲୋଚନା କରିବା। ଏକ ତଥ୍ୟ ଅନୁସାରେ 1880ରୁ 2009 ମଧ୍ୟରେ ବୈଶ୍ୱିକ ସ୍ତରରେ ସମୁଦ୍ର ପତନର ସ୍ତର 8 ଇଞ୍ଚ ବୃଦ୍ଧି ପାଇଛି। ଏହାର ପ୍ରମୁଖ କାରଣ ଗ୍ଲୋବାଲ ୱାର୍ମିଂ ବୋଲି ଜଣାପଡ଼ିଛି। ଏହା ସହ ଆମେମାନେ ଜାଳୁଥିବା କୋଇଲା, ତେଲ ଏବଂ ଜଙ୍ଗଲ ଧ୍ୱଂସ କାରଣରୁ 1880 ମସିହାରୁ ଧାରାବାହିକ ଭାବେ ବାୟୁମଣ୍ଡଳରେ ତାପମାତ୍ରା ବୃଦ୍ଧି ପାଇ 1.4 ସେଲସିୟସକୁ ଟପିଯାଇଛି। ଏହି ତାପମାତ୍ରା ବୃଦ୍ଧି ସମୁଦ୍ରର ଜଳକୁ ଗରମ କରିବା ସହ ସମୁଦ୍ରର ପତନ ବୃଦ୍ଧିର କାରଣ ସାଜିଛି। ଶିଳ୍ପ ବିପ୍ଳବର 75ରୁ 100 ବର୍ଷ ପର୍ଯ୍ୟନ୍ତ ଏହା ଅଧିକ ଭାବେ ଦେଖିବାକୁ ମିଳୁଛି। ଶିଳ୍ପ ବିପ୍ଳବ ପରଠାରୁ କାର୍ବନ ଡାଇଅକ୍ସାଇଡ୍ ଏବଂ ଅନ୍ୟାନ୍ୟ ଗ୍ରୀନ୍ ହାଉସ୍ ନିର୍ଗମନ ତାପମାତ୍ରାକୁ ବଢ଼ାଇ ଦେଇଛି। ଫଳସ୍ୱରୂପ ଗ୍ଲେସିୟର ଗୁଡ଼ିକ ଦ୍ରୁତ ଗତିରେ ତରଳି ଯାଉଛି। ବର୍ତ୍ତମାନ ଏହା ସମୁଦ୍ରରୁ ସ୍ଥଳଭାଗକୁ ଫେରିଛି। ଏଇଭଳି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।